ଆମେ ଶିକାର କରିବା।
ଭାଲୁ ପଳେଇଲା।
ଆବେ, କୋଉଠି ମଦନା?
କୋଉଠି?
କୋଉଠି ବି ଶଳା, ଘର ପାଖରେ ତ ଆମେ ମଦ ପିଉଥିଲେ, ହଠାତ୍ ଏଠି। ଆବେ ଶଳା, ଯୋଉଠି ଅନେଇଲା ବେଳକୁ ଗଛ, ଆକାଶ, ଜଙ୍ଗଲ। ଆମେ ଶଳା କୋଉଠି ବି? ଆମେ ଶଳା ଚାରିଆଡେ ତ ଖାଲି ଗଛ ପତ୍ର, ଆକାଶ। ହେ ଭଗବାନ!
ଖାଲି ଆକାଶ ଆଉ ଗଛ। ବେ ସତ୍ୟା, ତୁ ନଙ୍ଗଳା କାଇଁ ବୁଲୁଛୁ ଏମିତି?
ଶଳା, ମୁଁ ନଙ୍ଗଳା କେମିତି ହେଲି ବେ? ଶଳା, ଆମେ ତ ପ୍ୟାଣ୍ଟ ପିନ୍ଧି ବୁଲୁଥିଲେ। ଏ ଶଳା, କଣ କରିବି? କୋଉଠି ଆମେ ପହଞ୍ଚିଲେ ରେ? ଆରେ ଶଳା, ମୋର ଦେଖି କଣ ହସୁଛୁ? ଆରେ ତୁ ପା ନଙ୍ଗଳା।
Emotional damage.
ତମେ ଦିଟା କାଇଁ ଏମିତି ହଉଛ? ତମେ ଦିଟା ବି ନଙ୍ଗଳା।
ଏବେ ହସିବା ପଛରେ ଶଳା, ଆମେ କେମିତି ନଙ୍ଗଳା ହେଲୁ? ଶଳା, ଚାରିଆଡେ ତ ଖାଲି ଆକାଶ, ଗଛ।
ଆମେ ତ କାଲି ରାତିରେ ଢେର ନିଶା କରିଥିଲେ, ବୋଧେ କିଏ ଆମକୁ ଆଣିକି ଏଇଠି ଛାଡି ଦେଇଛନ୍ତି ନା କଣ ବେ?
ମୁଁ ତ ସେଇଆ ଭାବୁଛି।
ଚାଲ, ଆମେ ଡାକୁ ଛାଡିବା।
ହଁ, ମୁଁ ତ ସେଇଆ କହୁଥିଲି ଏବେ।
ଆରେ କିଏ ଅଛ?
କୁଆଡେ ଗଲ ବେ? କିଏ ଅଛ? ମୁଁ ସତ୍ୟା।
ମୁଁ ଭଗିଆ। କିଏ କୋଉଠି ଅଛ? ଆମ ମଣିଷରେ।
ଚାରିଆଡେ ତ ଖାଲି ଜଙ୍ଗଲରେ। ହେଇ, ଆମେ ଦି ଜଣ, ତିନି ଜଣ ତ ଅଛୁ ଏଠି। ମଦନା କୋଉଠି ବେ? କୋଉ ବାଘ ନା ସେମିତି କଣ? ଆବେ ମଦନା,
ମଦନା!
ତାର ଯୋଉ ଚେହେରା, ତାକୁ ବାଘ ଭାଲୁ ଖାଇଲେ ବି ରସ ପଡିବ। ଆବେ ମଦନା, ମଦନା, ମଦନା! ଆବେ ମଦନା, ତୁ କଣ ପିନ୍ଧୁଛୁ ବେ?
ବେ ସତ୍ୟା, ଯଦି ଇଜ୍ଜତ ବଞ୍ଚେଇବାର ଅଛି ତାହେଲେ ପତ୍ର ପତ୍ର କିଛି ପିନ୍ଧିବ କା, ନହେଲେ ଜୀବନ ସାରା ସେଇଭଳିଆ ଫୁଙ୍ଗୁଳା ହେଇ ବୁଲିବୁ।
କଣ, ଆମେ ଏଇ ପତ୍ର ପିନ୍ଧିବୁ?
ନା, ତତେ ବାସନ୍ତୀ ସପିଂ ମଲରୁ ଡ୍ରେସ ଆଣିକି ଦେବେ, ତୁ ପିନ୍ଧିବୁ କାରେ? ଜଲ୍ଦି ପିନ୍ଧିବ କାରେ, ଜଲ୍ଦି ପିନ୍ଧିବ କା, ନହେଲେ ଜୀବନ ସାରା ଫୁଙ୍ଗୁଳା ହେଇ ବୁଲିବୁ।
ଓ ହଉ, ଚାଲ ବେ, ପତ୍ର ପିନ୍ଧିବା।
ବଢିଆ ଦେଖାଯାଉଛି ରେ।
ବଢିଆ ଦେଖାଯାଉଛି ଶଳା। ପ୍ୟାଣ୍ଟ ଫ୍ୟାଣ୍ଟ ନାହିଁ, ଏଗୁଡାକୁ ପିନ୍ଧି ଚଳଦବା ଆଉ। ଚାଲ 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 ଚାଲ। ହେ ଶଳା, ଗେଣ୍ଡା ବସିଗଲା। କେତେ ରକ୍ତ ବାହାରିଲା ବେ। ହେ, ଦେଖିକି ଖାଲି ଗଲୁ ନା।
ମୁଁ ଗୋଟେ କଥା ବୁଝିପାରୁନି, ଆମେ ଏବେ କୋଉ ଦୁନିଆରେ ଅଛେ?
ତୁ ଏବେ ମଙ୍ଗଳ ଗ୍ରହରେ ଅଛୁ। କହିଲା କଣ ନା କୋଉ ଦୁନିଆରେ ଅଛି?
ନା ବେ, ଭଗିଆ ଠିକ କହୁଛି। ଆମେ ଏବେ କୋଉ ଦୁନିଆ ନୁହେଁ, କୋଉ ଯୁଗରେ ଅଛୁ ପହ।
ଆଉ କଣ କହୁଛୁ ବେ?
ହଁ, କାଲି ରାତି କଥା ଟିକେ ମନେ ପକେଇଲୁ। ଆମେ କାଲି ରାତିରେ କଣ କରିଥିଲେ?
ଆମକୁ ଏତେ କଷ୍ଟ ଦେଇ କୋଉଠି ଲୁଚିଛନ୍ତି?
ନା।
ନାରାୟଣ ନାରାୟଣ ନାରାୟଣ। ପ୍ରଭୁ, ରକ୍ଷା କରନ୍ତୁ ପ୍ରଭୁ। ଇଏ ମର୍ତ୍ତ୍ୟ ଲୋକରେ ମାନବ ମାନେ କେମିତି ହଉଛନ୍ତି, ଆପଣ ଦେଖିପାରୁଛନ୍ତି ତ ପ୍ରଭୁ?
ଦେବଶ୍ରୀ ନାରଦ, ମୁଁ ସବୁ ଦେଖିପାରୁଛି। ଏ ମର୍ତ୍ତ୍ୟ ଲୋକରେ ମାନବମାନେ ଅତ୍ୟନ୍ତ ଉତ୍ପାତ ହେଲେଣି। ଏଙ୍କୁ ଉଚିତ ଶିକ୍ଷା ଦେବାକୁ ହବ।
ଶିକ୍ଷା? ପ୍ରଭୁ, ସେମାନଙ୍କୁ କି ଶିକ୍ଷା ଦେବେ ପ୍ରଭୁ?
ଦେବଶ୍ରୀ ନାରଦ, ସେମାନଙ୍କୁ ମୁଁ ସେଇ ଯୁଗକୁ ନେଇକି ଯିବି, ଯୋଉ ଯୁଗକୁ ଯିବା ପାଇଁ ସେମାନେ ତତ୍ପର ହଉଛନ୍ତି।
ଜଲ୍ଦି ପଠାନ୍ତୁ ପ୍ରଭୁ, ଜଲ୍ଦି ପଠାନ୍ତୁ। ହେଲେ ପ୍ରଭୁ, ସେମାନେ କଣ ସେଇ ଯୁଗରେ ସବୁଦିନ ପାଇଁ ରହିବେ?
ନା, ସେମାନେ ସେ ପର୍ଯ୍ୟନ୍ତ ସେ ଯୁଗରେ ରହିବେ, ଯେ ପର୍ଯ୍ୟନ୍ତ ସେମାନେ ସେ ଯୁଗର କଷ୍ଟକୁ ଭୋଗି ଚିତ୍କାର କରି ମତେ ନ ଡାକିଛନ୍ତି। ଥରେ ସେ ଯୁଗର ପୀଡ଼ାକୁ ସେମାନେ ଅନୁଭବ କରନ୍ତୁ।
ନାରାୟଣ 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 ପ୍ରଭୁ।
କାଲି ରାତିରେ ମଦ ପିଇକି ଆମେ କେତେ ଭଗବାନଙ୍କୁ ଗାଳି ଦେଇଛେ ବେ। ସେଇଥିପାଇଁ ଭଗବାନ ରାଗିକି ବୋଧେ ଆମକୁ ଏଇ ଯୁଗକୁ ପଠେଇ ଦେଇଛନ୍ତି।
ବେ ସତ୍ୟା, ତୁ କଣ କହୁଛୁ ବେ? ତା ମାନେ ମୋ ସ୍ତ୍ରୀ ଆଉ ଛୁଆ ପିଲା ସବୁ କଳି ଯୁଗରେ ଆଉ ଆମେ ପ୍ରାଚୀନ ଯୁଗରେ?
ହଁ, ଆମେ ପ୍ରାଚୀନ ଯୁଗରେ ଅଛୁ, ଆଉ ଆମକୁ ବି ଏଇ ଯୁଗରେ ହିଁ ବଞ୍ଚିବାକୁ ପଡିବ।
କଣ ମାଇପ ବିନା?
ହଁ, ମାଇପ ବିନା। ତୋର ଖାଲି ମାଇପ ଚିନ୍ତା ପଡୁଛି, ଆମେ କେମିତି ଏଠି ବଞ୍ଚିବୁ ସେ ଚିନ୍ତା ନାହିଁ। ଏଇ, କାନ୍ଦିକି କିଛି ଲାଭ ନାହିଁ। ଶୁଣ, ଆମକୁ ଯେମିତି ବି ହଉ ଏଠି ବଞ୍ଚିବାକୁ ପଡିବ ନା ଜୀବନ ହାରିବ ସବୁ।
ମୋ କୁନି।
ଏ ରହ ବେ, କୁନି କୁନି ମାଇପ ବିନା ଆମେ ବଞ୍ଚି ପାରୁନାହିଁ।
ପାରିବିନି।
ର, କଣ କରିବା, ଭୋକ ବି ବହୁତ ଜୋରସେ ଲାଗିଲାଣି। ଏ ଶଳା, କଣ ଖାଇବା ବି? ଏ ଚାଲ, ଏଇ ଜଙ୍ଗଲରେ କଣ ଅଛି ଦିଟା ଖୋଜିକି ଖାଇଦବା।
ଚାଲ ଚାଲ।
ଆଉ ତ ଆମକୁ କିଛି ମିଳିବନି। ଚାଲ, ଆସ ବେ। ଏବେ କେହି କିଛି ପାଇଲେ ନା ବେ?
ନା, କିଛି ମିଳୁନି ଟଙ୍କା, କିଛି ନାହିଁ।
କି ଫଳ ବି?
ଏ ଏଟା ଗୋଟେ କି ବଡ ଫଳଟା ବି! ଏ, ମୁଁ ଗୋଟେ ଭଲ ଫଳ ପାଇଛି ବେ, ସବୁ ଦୌଡ଼ି ଆସ, ଦୌଡ଼ି ଆସ।
ଆବେ, ଏଟା କଣ ବେ?
ଏ, ମୁଁ ପାଇଛି।
ଦେଖିଆ ଦେଖିଆ।
ବଡ ଫଳଟା। ଖାଇବା ଖାଇବା।
ଏଟା କୋଉଠୁ ଆଣିଲେ ବେ?
ଏ, ଏଟା ଗୋଟେ ଗଛରେ ହେଇଥିଲା, ମୁଁ ନେଇକି ଆସିଲି ଏବେ।
ଆବେ, ଏଟା ତ ତରଭୁଜ ଭଳିଆ ଲାଗୁଛି ବେ।
ନା ନା, ଏଟା ଗଛ ଉପରେ ହେଇଥିଲା, ମୁଁ ତୋଳିକି ନେଇକି ଆଇଲି।
ସେ ଯାହା ଫଳ ହଉ, ତୁ ଭାଙ୍ଗ, ତାକୁ ଖାଇଦବା। ଆବେ ଭଗିଆ, ଏ ମଦନା ଏମିତି ପଡିଗଲା କଣ ବେ? ମଦନା, ଆବେ ମଦନା, ମଦନା ବେ, ଆମେ ଯେ ଇଏ ଫଳ ଖାଉଛେ, ଇଏ ଫଳ ପୁଣି ସେ
ବିଷ ଫଳ ନା କଣ?
ହଁ ବେ, ମତେ ତ ଲାଗୁଛି ବିଷ ଫଳ। ଏଗୁଡାକ ବିଷ। ଏ ଏ, ଆମେ ତ ବାନ୍ତି ବାନ୍ତି କରିକି ବଞ୍ଚିଗଲେ, ହେଲେ ଏ ମଦନାକୁ କେମିତି ଉଠେଇବା ବେ? ଏଟା ସବୁ ତ ବେହୋସ ହେଇଗଲା, ଇଏ କେମିତି ବାନ୍ତି କରିବ? ଏ, ତୁ କେତେ ଦିନ ଗାଧେଇନୁ?
7 ଦିନ ଗାଧେଇନି ମୁଁ।
ଶୁଙ୍ଗା କାଖ।
ଉଠିଗଲା।
ଏ ତୁ କାଖ ଶୁଙ୍ଗେଇକି ଉଠା ତାକୁ, ଭଲି ଶୁଙ୍ଗା। ଏ, ଠିକ ଅଛି ନା ବେ ତୁ?
ବେ, ଆମେ କି ଫଳ ଖାଇଦେଲେ ବେ? ପୁରା ବିଷ ଫଳ ଖାଇଦେଲେ। ତା ମାନେ ଇଏ ଜଙ୍ଗଲଟା ପୁରା ବିଷ ଜଙ୍ଗଲ। ଏ, ଯେତେ ଜଲ୍ଦି ହବ ଏଠୁ ପଳେଇ ଚାଲ। ଆଉ ପଳେଇ ଚାଲ ରେ। ଏ ନା, ଏପଟ ଦେଇକି ନୁହେଁ, ଏଇପଟ ଦେଇ ଚାଲ, ଏଇପଟ ଚାଲ ରେ। ଆବେ, ମେଘ ଉଠେଇଲାଣି ବେ, ବର୍ଷା ହବ ବୋଧେ। ଜଲ୍ଦି ପଳେଇ ଆସ, ଜଲ୍ଦି ପଳେଇ ଆସ ବେ। ଏ ସୁଗୁଡ଼ା ଆଜ୍ଞା, ମଦନା, ମଦନା, ଉଠ ବେ, ସକାଳ ହେଲାଣି। ମଦନା, ଆବେ ଜର। ଇସ୍, କାଲି ବର୍ଷାରେ ଜର ହେଇଛି ବୋଧେ। ଆଉ ଆବେ, ଭଲ କରିବା କେମିତି ବେ? ଏଠି ନା ଡାକ୍ତର ଅଛି ନା ବୈଦ୍ୟ ଅଛି, କେହି ବି ନାହାନ୍ତି। କଣ କରିବି? ମୋ ମୁଣ୍ଡ କିଛି କାମ କରୁନି। ଇସ୍। ର ର ର ର, ମୋର ମନେ ପଡ଼ିଲା, ଛୋଟବେଳେ ମୋ ଜେଜେବାପା ବୈଦ୍ୟ କାମ କରୁଥିଲେ। କୋଉ କୋଉ ପତ୍ରରେ ଜ୍ୱର ଭଲ ହଉଥାଏ ମୁଁ ଠିକ ଭାବରେ ଜାଣିଛି। ଟିକେ ଯିବି।
ସତ୍ୟା, ଭଗିଆ, ଉଠବେ, ମୁଁ ଭଲ ହେଇଗଲିଣି।
ଆବେ ମଧୁରା, ତୁ ଭଲ ହେଇଛୁ? ଚାଲ।
ଘରକୁ ପଳେଇବା।
ଘରକୁ ଯିବୁ? ଏଠି ଘର ଫର ନାହିଁ ରେ, ଏଇଟା ହିଁ ଆମର ଘର। ଚାଲ ଚାଲ ଚାଲ। ଏ ଆସବେ।
କେତେ ବଡ ବଡ ଗଛ ବେ। ସତ୍ୟା, ଭୋକ ଲାଗିଲାଣି, କଣ କରିବି ମୁଁ?
ଭୋକ ଲାଗିଲାଣି ନା? ଆବେ, କେତେ ବଡ ପୋଖରୀ ଦେଖିପାରୁଛୁ ନା?
ହଁ ତ।
ମାଛ ବି ଢେର ଥିବ। ଚାଲ, ଆମେ ମାଛ ଧରି ଖାଇବା ନହେଲେ। ଚାଲ, ରୁହ, ଧୀରେ ଧୀରେ।
ନା।
ବେସତ୍ୟା, ଏବେ ଆମେ କଣ କରିବା? ଇଏ ଜଙ୍ଗଲରେ ତ ଯୋଉଟାକୁ ହାତ ମାରିଲା ବେଳକୁ ଖାଲି ବିଷ ଫଳ ବାହାରୁଛି। ଆମେ କେମିତି ଖାଇକି ଦିଟା ବଞ୍ଚିବା ରେ?
ଆବେ ସତ୍ୟା, ଆମେ କଣ ନ ଖାଇକି ମରିଯିବା?
ନା, ଆମେ ମରିବାନି।
ତାହେଲେ ଆମେ କଣ କରିବା?
ଆଦିମ ଯୁଗରେ ମଣିଷମାନେ ଯାହା କରୁଥିଲେ, ଆମେ ସେଇଆ ହିଁ କରିବା।
ଆବେ, ଆମେ କଣ କରିବା ତାହେଲେ?
ଆମେ ଶିକାର କରିବା।
କଣ ଶିକାର କରିବା? ହେଲେ ଆମ ପାଖରେ ହତିଆର କାହିଁ?
ହତିଆର? ଆଦିମ ଯୁଗରେ ମଣିଷମାନେ ଯୋଉ ହତିଆରର ବ୍ୟବହାର କରୁଥିଲେ, ଆମେ ସେଇ ହତିଆରର ବ୍ୟବହାର କରିବା।
ହେଲେ ସେ ହତିଆର କାହିଁ?
ଆସ ମୋ ସାଙ୍ଗରେ। ହେଇ, ସେଠି ଗୋଟେ ହରିଣ ସେଠି ବୁଲୁଛି। ରୁହ, ତାକୁ ଆମେ ଯେମିତି ହଉ ଶିକାର କରିବା। ଆସ ଆସ ଆସ।
ବେସତ୍ୟା,
କିଛି ହେଇନି ତ?
ଏ ଦେଖ ବେ, ସେ ତୀରଟା ହରିଣକୁ ବାଜିଛି ନା, ଦେଖ ବେ।
ବେସତ୍ୟା, ସେ ତୀରଟା ହରିଣକୁ ବାଜିନି, ଭାଲୁ ଗାଣ୍ଡିରେ ବାଜିଛି।
ଆଉ?
ଆଇଲା ଭାଲୁ।
ମତେ ନେଇକି ଯାଅ ବେ, ତମେ ସବୁ ପଳେଇଗଲ।
ଭାଲୁ ପଳେଇଲା। ଏ ଭାଲୁ ପଳେଇଲା, ଚାଲ ଚାଲ ଚାଲ, ସତ୍ୟ ପାଖକୁ ଯିବା। ସତ୍ୟ,
ଭାଲୁ ପଳେଇଲା ନା ବେ?
ଆସ।
ଆସ, ଏଇ ଗୋଟେ କାମ କରିବା, ଚାଲ ସେପଟେ ପଳେଇବା।
No, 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 no.
ସତ୍ୟା, 2 ଦିନ ହେଲାଣି ତ କିଛି ଖାଇପାରୁନି। ଆମେ ଏବେ କଣ କରିବା? ନା ଟିକେ ଫଳ ମିଳୁଛି, ନା ଟିକେ ମାଂସ ମିଳୁଛି। ଭୋକରେ ମୋ ପେଟ କଣ ହେଇଯାଉଛି ଲୋ, କଣ ଖାଇବା?
ଆମେ ଏବେ ମାଂସ ଖାଇବା।
କଣ ଖାଇବୁ? ପୁଣି ମାଂସ ଖାଇବୁ? ଶିକାର ତ କରିପାରିଲୁନି, ପୁଣି ମାଂସ କୋଉଠୁ ଆଣିବୁ?
ଜୋର ପାଟି କରନା। ମାଂସ ଆମେ ନୁହେଁ, ସିଏ ଆଣିକି ଦବ।
ଶୁଣ ମଦନା, ତୁ ଗୋଟେ କାମ କର, ବାଘ ସେଇ ଜାଗାରେ ମାଂସ ଖାଉଛି, ତୁ ଏଇପଟେ ସିଧା ଯା, ସେପଟେ ଯାଇକି ତୁ କୁହାଟ ମାର। ବାଘ ତ କୁହାଟ ଶବ୍ଦ ଶୁଣିକି ସେ ସିଧା ତୋ ପାଖକୁ ଯିବ, ଆଉ ଆମେ ଚୁପ୍ କିନା ଯାଇକି ସେ ମାଂସଟାକୁ ଉଠେଇ ଆଣିବା। ବୁଝିପାରିଲୁ? ଡେରି କରନା, ଯା, ଧୀରେ ଯା, ଯା। ଆବେ, ମଦନାଟା କୁଆଡ଼େ ଗଲା ବେ? ମଦନା! ଆବେ, ବାଘ ପଳେଇଗଲା। ହେଇ ହେଇ, ଉଠ ବେ। ହେଇ ମଦନା, ଆମେ ଏବେ ବା କୋଉଠି ଗୋଟେ ଥିଲେ ନା କଣ? ପୁଣି ଆସି କୋଉଠି ପହଞ୍ଚିଲେ?
ବେ, ଆମେ ସ୍ୱପ୍ନ ଦେଖୁଥିଲେ ବେ, ଏଟା ତ ଆମ ଖଟି କରିବା ଜାଗା।
ମୁଁ ତ ସେଇ କଥା ଭାବୁଛି, ଏଇଟା ତ ଆମର ସେଇ ଜାଗା। ତାହେଲେ ଏତେ ପର୍ଯ୍ୟନ୍ତ ଆମେ ସ୍ୱପ୍ନ ଦେଖୁଥିଲେ?
ତାହେଲେ ଭଗବାନ ଆମର ଆଉ କେହି କିଛି କରିପାରିବେନି। ଭଗବାନଙ୍କୁ ଗାଳି ଦେବାଟା ହିଁ ଠିକ ଥିଲା।
ଆବେ ହେଇ, ଉଠବେ। ଆମେ ପୁଣି କୋଉଠି ପଳେଇ ଆସିଲେ ବେ? ଆମେ ସେଇ ଦୁନିଆ ବେ ଯୋଉଠି ଆମେ ଥିଲେ।
ନା ବେ, ଏଟା ଆମ ସପନ ଥିଲା।
ସପନ ନେବେ ସତ। ହେ ଭଗବାନ!